ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛେ। ମୋର ଆଶା ବିଶ୍ୱାସ କି ଆପଣମାନେ ବହୁତ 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 ଭଲସେ ଥିବେ। ତ ଆଜିର ଭିଡ଼ିଓଟା ମୁଇଁ ଗୋଟେ ବଢ଼ିଆ ଜିନିଷ ଲାଗି ବନଉଛେ। ବହୁତ ଦିନ ପୁରା ବର୍ଷେ ମାତ୍ର ହେଇଗଲାନ ମୁଇଁ ବ୍ଲଗ୍ ନିଆ ବନାଏ, ତ ମନ ଲାଗଲା ଟିକେ ବନେଇ ଦେଖେଁ ବ୍ଲଗ୍। କେତେ ର୍ୟାଙ୍କ ଯାଉଛେ ଟିକେ ଦେଖେଁ, ର୍ୟାଙ୍କିଙ୍ଗ ଯାଉଛେ କେନେ ଯାଉଛେ, ଯେନ୍ତା ହି ତ ନି ଯାଏ, ଲେକିନ୍ ବନେଇ ଦେଖେଁ ଭାବିଲି କା। ଆଜି ଭିଡ଼ିଓଟା ମୁଇଁ ଗୋଟେ ମାନେ ବହୁତ ଭଲ ଜିନିଷ ଲାଗି ବନେଇଛି, ଯେନ୍ତାକି ଆଗରୁ ଛାଡ଼ିଥିଲି ମୁଇଁ କି ମୁଇଁ ମୋର୍ ମା ଘରୁ ଆଇଲି। କାଁ ହେଲା ଯେ ମୋର୍ ମା ଘରୁ ଆଇଲି, ମୋର୍ ହଜବେଣ୍ଡର ଦେହ ଭଲ୍ ନି ଥିଲା। ତ ହେତ୍କି ଦିନ ବାଦ ଆଜକେ ଦେଖୁନ୍, 8-9 ତାରିଖ ତାକର୍ ଦେହ ଜର୍ ହେଇଥିଲା। ଫେର୍ ଇଟା କେତେ ତାରିଖ? 29 ତାରିଖ ସାୟଦ। ବୋଲେ 29 ତାରିଖ, ଆଜ ଧନତେରସ ହେ, ଆଜ ଧନତେରସ ହେ। ହଁ, ମୁଇଁ ତ ଖୁଦ୍ ଭୁଲି ଯାଇଛେଁ ଆଜ ଧନତେରସ ହେ କହିକିରି। ବୋଲେ ଦେଖୁନ୍, ଆଜ 29 ତାରିଖ, ଫେର୍ କାଲିନୁ ତାଙ୍କୁ ଜର୍ ହେଇଗଲାନ। ତାଙ୍କର୍ ଦେହ ବହୁତ ଖରାପ ହଉଛେ। ତାଙ୍କୁ ଟିକେ ବାହାରକେ ନେବାର୍ ଅଛେ କଟକ ଭୁବନେଶ୍ୱର ଆଡ଼େ। ଇ ଛୁଟି ଥି 2 ଦିନ ଥି ନେଇ ଗଲେ ହେବା, ନାହେଲେ ବେଶୀ ଦିନ ଏନ୍ତା ଖାଲି ଦେହ ସବୁବେଳେ ତାଙ୍କର ଖରାପ ରହୁଛେ, ପେଟ୍ ଦରଦ ହଉଛେ, ଗୋଡ଼ ଦରଦ ହଉଛେ, ସବୁବେଳେ ହଉଛେ। ଭଲ୍ ନୁହେଁ ଏତ୍କି ଦିନ ରୋଗ ବାଗ ହେବାରଟା। ତ ମୁଇଁ ଯେନ୍ତାକିରି କହିଲି, ଯେନ୍ତାକି ମୁଇଁ ଆପଣମାନକେ ବତଉଛେ ଯେ ଆଜକେ ଗୁଟେ ମାନେ ବହୁତ ବଢ଼ିଆ ଜିନିଷଟା ମୁଇଁ ଆପଣମାନକେ ଦେଖାବି। ଆଜକା କାଁ ଜିନିଷ ଦେଖାବି ଯେ ସେଟାକେ ଦେଖୁଥିବେ, ମୋର୍ ଭିଡ଼ିଓରେ ପୁରା ବନେଇକିରି ରହିଥିବେ ଯେ ମୁଇଁ ସେ ଜିନିଷଟା ଆପଣମାନକେ ମୁଇଁ ଦେଖାବି। ଶୁଣିଲେ? ଶୁଣିଲେ ତ? ହଁ, ବନିକି ରହିବେ ମୋର୍ ଭିଡ଼ିଓରେ। ଆଉ ଗୋଟେ କଥା ସାଙ୍ଗମାନେ, ମୁଇଁ ଆପଣମାନକେ ଗୋଟେ ଜିନିଷ ସେୟାର କରିବି। ଆଜକା ଆମର ଘରେ କେହି ନା, କାହିଁ କେହି ନା। ମୋର୍ ନଣନ୍ଦ ଆସିଥିଲେ ଦଶହରାରେ, ତାକର୍ ବି ଦେହ ଭଲ୍ ନି। ସେମାନେ ଏଇନା ଟ୍ରିଟମେଣ୍ଟ କରସନ୍ ଡକ୍ଟର ନା, ତ ସେ ଆସିଥିଲେ, ତ ସେ ରହିଲେ ମାସେ ଦେଢ଼ ମାସ ବାକି ଦେହ ଭଲ୍ ହେଲା। ଏକେନ୍ ତାଙ୍କର ବି ଏନ୍ତା ଦରକାର ପଡ଼ଲା, ତାଙ୍କର ଆଇ ଶାଶର ଡେଟ୍ ହେଇଗଲା ବୋଲେ ସେମାନେ ବାଧ୍ୟ ହେଇକିରି ଆଜି ଗଲେ। ତ ମୋର୍ ବେଟି ବି ତାଙ୍କେ ନେଇ ଛାଡ଼ିଛେ ରାଉରକେଲାକେ। ଆଉ ଆଜ ସେଥିର୍ଲାଗି ଘର ସୁନା ସୁନା। ମୋର୍ ଦିଅର୍ ଦେରେନ୍ ବି ନି ନା ଘରେ, କେହି ନି ନା। ସେଗୁରା ବି ଯାଇଛନ୍, କେନ୍କେ ଯାଇଛନ୍ କେହି ଜାନିଛେ। ବାକି ସକାଳୁ ସେଗୁରା ବି ଭାଗିଛନ୍। ତ ମୁଇଁ ଖାଲି ଏକଲା ଅଛେଁ ଘରେ, ଆଉ ଇହାଁ ଜୁଣୁଂ ଶୁଣା ଜୁଣୁଂ ହଉଛେଁ। ଖାଲି ଖାଲି ଲାଗୁଛେ ଘର ଘରା, ଟୋଟାଲି ଭଲ୍ ନି ଲାଗବାର୍। ଆଉ ମୋର୍ ବେଟି ନି ଥିଲେ ତ ମୋର୍ ଘରଟା ଆଉ ଭଲ୍ ନି ଲାଗେ। ମୋର୍ ବେଟି ଥିଲେ ମତେ ମା ମା କହୁଥିସି ବୋଲେ ଭଲ୍ ଲାଗ୍ସି। ପଲେଇ ଆଇବା, କେତେବେଲେ ଆଇବା କି ଜାନିଛେ, 2-3 ବଜି ଯିବା ସାୟଦ୍। ନେଇକିରି ଛାଡ଼ିଛନ୍, ଖାଇବେ ପିଇବେ ତ ବାହାରବେ ନା। 12-1 ବଜେ ପହଞ୍ଚିବେ। ଆଉ କେତେବେଲେ ସେମାନେ ଖାଲି ପେଟେ ଆଇବେ କାଁ? ଖାଇ ପିଇକିରି ତ ଆଇବେ ଯେନ୍ତା ହେଲେ। ତ ଏତ୍କି ଡେରି ଯା ମୁଇଁ ବି ମ୍ୟାଟ୍ ମ୍ୟାଟ୍ କରୁଥାଏ। ସେ ଥିଲେ ମତେ କିଛି ମନ୍ ନି ଲାଗେ, ଖାନା ପିନା କିଛି କରିକେ ମନ୍ ନି ଲାଗେ। ଆଉ ମେନ୍ ଜିନିଷ୍ ହଉଛେ ନା, ଆଜକା ମୋର୍ ଭାଞ୍ଜି ଛୁଆ, ମୋର୍ ନନନ୍ଦର ବେଟି ଛୁଆ, ସେ ବି ଭାଗିଦେଲେ। ମୋର୍ ଛୁଟୁ ଭାଞ୍ଜି କାହାକୁ ଟିକେ ଖୋଜ ଖୋଜ ଲାଗୁଛେ, ଭାଗିଦେଲେ। ଏତେ ଦିନ ରହିଥିଲେ ନା, ପୁରା ଯାକେ ଦେଖିଲେ ମା ଏ ମା ଏ ମା। ଯାହାକୁ ବୁଲେଇ ନେବ ଏକ ନମ୍ବର, ବୁଲେଇ ନେଲେ ଏକ ନମ୍ବର, ପୁରା ଛାଡ଼ନ୍ତିନି। ତାପରେ ତାଙ୍କର ମାକେ ବି ନି ଖୋଜନ୍ତ, କାହାକେ ନି ଖୋଜନ୍ତ। ବୁଲେଇ ନେବେ, ବୁଲେଇ ନେବ ହେଲେ ଗୁଟେ ଜିନିଷ, ଦୁକାନ ଯେନ୍ତା ହେଲେ ଢୁକାବ। ଆଉ ଲଲିପପ୍ ଗୋଟେ ଘିନିଦେଲେ ସରିଗଲା। ବାକି ସବୁବେଳେ ଲଲିପପ୍ ଖାଇ ଖାଇକି ତାକୁ କିର୍ମି ହେଇଗଲା, ଚୁନା ଚୁନା ହେଇଗଲା। ବେଶୀ ଦିନ ନିଆ ହୁଏ, ଏଇଟା ତ ଏପ୍ରିଲ ମାସେ ବର୍ଷେ ହେଇଛେ, ବେଶୀ ଦିନ ନିଆ ହୁଏ। ହେଲେ ବି ସବୁ ଜିନିଷ ଜାଣିଛନ୍, ଗୁଏର ବୁଦ୍ଧି। ଆଜିକାଲି ଛୁଆଗୁରା ଜନ୍ମଲା ଛୁଆ ମାନଙ୍କର ବହୁତ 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 ବୁଦ୍ଧି ରେ ବୁଆ। ଆଉ ଯେ ଭାଗିଦେଲେ ଆଜକା ସକାଲୁ 9 ବଜାରେ ଗଲେ ସାୟଦ, 9 ବଜାରେ ଯାଇଛନ୍ ସାୟଦ। ମୋକେ ତ ବହୁତ ଖୁସି ଲାଗୁଛେ। ଆଉ ଏଖେନ୍ ତ ଏକଲା ଅଛେ ବୋଇଲେ, ଘରେ ଥିଲେ ତ ଆପଣ ଇ ଘର ସେ ଘର ସବୁ ଖାଲି ଯାଉଥିସନ୍, ମା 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 କହୁଥିବେ, ସବକେ ମା କହେସନ୍, ସବୁଟା ମା କହେସନ୍। ଏ ଜିନିଷ୍ ଟିକେ ମନେ ପଡୁଛେ ଏଖେନ୍। କିଛି ଦିନଟା ଏନ୍ତା ଲାଗ୍ବା, ଫେର୍ ନର୍ମାଲି ଯେନ୍ତା କି ହେନ୍ତା ହେଇକି ଲାଗ୍ବା। ଏଖେନ୍ ଘରେ ଗୁଟେ ଛୁଆ ନି ନା। ଆମର୍ ଘରେ ଚାରି ଚାରିଟା ଟୁକେଲ୍ ଛୁଆ ଥିଲେ, ଏଖେନ୍ ଗୁଟେ ଟୁକେଲ୍ ଛୁଆ ନି ନା, ସବ୍ ବାହାରକେ ଯାଇଛନ୍। ସବୁ ଆଇବେ 3-4 ବଜେ। 3-4 ବଜେ ଟିକେ ଦେଖୁଁ, 3-4 ବଜେ ଆଇଲେ ବାଲ୍ ଘରଟା କେନ୍ତା ଲାଗ୍ବା ଯେ ଦେଖିମି। ଏଖେନ୍ ତ ଖାଲି ଅଛେ ବୋଲେ ମକେ ତ ବହୁତ ମନେ ପଡୁଛେ। ହଁ, ଆଉ ମେନ୍ ଜିନିଷ୍ ହେଲା, ଆଜକା ମୁଇଁ ଘର୍ ଦୁଆର କିଛି କାମ ନିଆ କରେ, ମନ୍ ନି ଲାଗ୍ବାର୍। ସବ୍ ଭାଗିଛନ୍। ବାକି ଆଜକା ଧନତେରସ ହେ, ମୁଇଁ ତ ଏଖେନ୍ ମନେ କଲି ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ଥି। ଆଜ ଧନତେରସ, ମୁଇଁ ଯା ଘର ଦ୍ୱାର ସଫା କରବି। ସନ୍ଧ୍ୟା ବେଲେ ଆମର୍ ପୂଜା ହେସି, ଆଜକା ଆମର୍ ଲକ୍ଷ୍ମୀ ପୂଜା ହେସି। ଏଥିଲାଗି କହୁଥିଲେ ସାୟଦ ମୋର୍ ବଡ଼ ନଣନ୍ଦ ଭାଞ୍ଜି, ଆଜକା ଲକ୍ଷ୍ମୀ ପୂଜା ହେ, ଲକ୍ଷ୍ମୀ ପୂଜା ହେ କହୁଥିଲେ। ମୁଇଁ ଏତ୍କି ଧ୍ୟାନ ନି ଦଉଥିଲି। କେନ୍ତା ହେଲେ ଧ୍ୟାନଟା ଯିବା ନିଜର। ମୋର୍ ହଜବେଣ୍ଡର ଦେହ ବି ଟୋଟାଲି ଭଲ୍ ନାଇଁ ନା, ଯେନ୍ତା କହୁଛେଁ, ଗୋଡ଼ ଦରଦ, ତାହା ଦରଦ, ତାକର୍ ତ ଧ୍ୟାନଟା ସବୁବେଲେ ରହିଯାଉଛେ। ପୁରା 4 ମାସ 5 ମାସ ହେଲାନ ଡକ୍ଟରର ମେଡ଼ିସିନ ଖାଉଛନ୍, ହେଲେ ବି ନି କମବାର୍। କାଁ ମେଡ଼ିସିନ ଗୁଡ଼ା ଦଉଛନ୍ ଡକ୍ଟର ଯେ ଭଗବାନ ଜାନେ। ଖାଉଛନ୍ ଯେ ଖାଉଛନ୍ ଯେ ଖାଉଛନ୍, ଦରଦ କମବାର୍ ନା ନି ନେବାର୍। ଦିନେ ଦିନ ଭଲ୍ ଲାଗୁଛେ କି ଲାଗୁଛେ, ଫେର୍ ଯେନ୍ତା କେ ହେନ୍ତା।
ହେ ଯା ମୁଇଁ ଫାର୍ଷ୍ଟ ଜିନିଷ୍ ଏଖାନ୍ ସବେ ଭାଗଲେନ, ସବ୍ ଭାଗି ଦେଇଛନ୍। ମୋର୍ ଛୁଆ ଭାଗି ଦେଇଛେ, ମୋର୍ ବେଟା ଭାଗିଛେ ସ୍କୁଲ, ତାର୍ ବାବା ତ ଡ୍ୟୁଟି ଯାଇଛନ୍। ତ ଏଖେନ୍ ଖାଲି ବି ଘର ରହିଛେ ବେଲେ ମୁଇଁ କାମ ଚଟାପଟ ସାରିଦିଏଁ, ଅଧା ଘଣ୍ଟା ଭିତରେ ମୁଇଁ ସବୁ ସାରି ଦଉଛେଁ। ଆଉ ମୁଇଁ ଖାଇବି, ଖାଇଲା ବେଲେ ମୁଇଁ ଆପଣକେ ଭିଡ଼ିଓରେ ଆଇବି, କାହିଁକି ମୁଇଁ କାଁ ରାନ୍ଧିଛେଁ ଦେଖାବି। କିଛି ନୁହେଁ, ସାଦା ସିମ୍ପଲ୍ ଖାନା ରାନ୍ଧିଛେଁ, ଦେଖାବି। ତ ସେ ଖାସ୍ ଜିନିଷ୍ କାଣା ଯେ ଦେଖୁନ୍, ମୁଇଁ ପିନ୍ଧିଛେଁ। ଶାଢ଼ୀଟା ଖାସ୍ ଜିନିଷ୍ ନୁହେଁ, ବାକି ଯେ ଦେଇଛେ ସେଥିର୍ଲାଗି ସେଟା ଖାସ୍ ହେଇଯାଇଛେ। ଆଉ ଦେବା ଲୋକଟା ହଉଛନ୍ କିଏ ଆଉ ଦେବା, ମକେ ଦେବା ଲୋକ୍ ଜଣେ ମୋର୍ ପତିଦେବ, ସେ ହିଁ ମକେ ଦେଇଛନ୍। ତ ହେନ୍ତା ହିଁ ଏଟା ଗିଫ୍ଟ, ମୋର୍ ଲାଗି ଗିଫ୍ଟ। ଦେଖୁନ୍, ପୁରା ଏତ୍କି ସୁନ୍ଦର କାମ ହେଇଛେ ନି ତାର୍, ନିଜେ ଦେଇଛେ ଏଇଟା। କେତେ ସୁନ୍ଦର କାମ ହେଇଛେ, ପିନ୍ଧିଲେ ବି ପୁରା ଏନ୍ତା ଦିଶୁଛେ। ଦେଖୁନ୍, ଏଇଟା ପୁରା ଷ୍ଟୋନ୍ରେ କାମ ହେଇଛେ, ଏଇଟା ପୁରା ଷ୍ଟୋନ୍ ଏ, ପୁରା ଷ୍ଟୋନ୍ ଏ, ଷ୍ଟୋନ୍ରେ ପୁରା କାମ ହେଇଛେ। ପୁରା ଯେ ବି ଦେଖିଲେ ମାନେ ଭାରି ଲେଖେ ଦିଶୁଛେ, ଲେକିନ୍ ଟୋଟାଲି ଭାରି ନାଇଁ ନା, ପୁରା ବହୁତ ହାଲକା। ଏତେ କପଡ଼ା ଏତେ ସ୍ମୁଥ୍, ମାନେ ବହୁତ ସ୍ମୁଥ୍ କପଡ଼ା ଅଛି, ତ ପିନ୍ଧବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଛେ। ଆଉ ମୋତେ ହେନ୍ତା ହିଁ ଏଇଟା ଗିଫ୍ଟେଡ଼ ମାନେ ବହୁତ କମ୍ ମିଲ୍ସି ମୋତେ। କିଛି ଗୁଟେ ନା ଓକେଜନ୍ ହେବା, ବର୍ଥଡ଼େ ହେବା, କାଣା ହେବା। ବାକି ମୁଇଁ ତ ହେନ୍ତା କିଛି ଆଜକାଲ ହେନ୍ତା ମେକଅପ୍ ନି ହୁଇ କହୁନ୍, ଏନ୍ତା ସବୁ କ୍ରିମ୍, ପାଉଡ଼ର, ଲିପଷ୍ଟିକ୍, ଟିକଲି, ସିନ୍ଦୁର ଟିକେ ମକେଇଛେଁ, କାଣା ବି ଏନ୍ତା କିଛି ବି। ବାକି ମୁଇଁ ଭାବୁଛେଁ ଇ ଶାଢ଼ୀଟା ମୁଇଁ ଦିୱାଲିରେ ପିନ୍ଧବି ବୋଲିକିରି। ଆଉ ଦିୱାଲିରେ ମୁଇଁ ସବୁ ମ୍ୟାଚିଂ ମ୍ୟାଚିଂ ପିନ୍ଧବି, ସେତେବେଲେ ମୁଇଁ କେନ୍ତା ଦିଶବି ଆପଣମାନେ କହିବେ। ବାକି ଆଜ୍ ଆପଣମାନେ ପୁରା କହିବେ କି ଇ ଶାଢ଼ୀଟା କେନ୍ତା ଲାଗୁଛେ ଯେ, ମୋତେ କେନ୍ତା ଲାଗୁଛେ ଯେ କହିବେ। ମୁଇଁ ତ ଟିକେ ଅଛେ ନା ଗୋଲଗାଲ ହେଇକିରି, ମୁଟି ହେଇକିରି ଅଛେ, ତ ଟିକେ ଅଛି ମୁଟି ହେଇନା, ପୁରା ମୁଟି ଅଛେ ମୁଇଁ। ତ ମୋତେ କେନ୍ତା ଲାଗୁଛେ ଆପଣମାନେ ଇ ଶାଢ଼ୀକେ କହିବେ, ଶାଢ଼ୀଟା କେନ୍ତା ଦିଶୁଛେ ଯେ କହିବେ। ଆଉ ଆପଣମାନେ ମୋର୍ ଭିଡ଼ିଓକେ ଦେଖିବେ, ଆପଣମାନେ ନି ଦେଖନ୍ତୁ ବେଲେ ମୁଇଁ ଭିଡ଼ିଓ ନି ବନାଏ ନା, ଲାଇକ୍ ନି ଆସେ, ସବସ୍କ୍ରାଇବ୍ ନି ଆସେ, ଭ୍ୟୁ ନି ଆସେ, ତ କାଁ କରିକି ବନାବି ଭାବସି। ଆପଣମାନେ ଯଦି ଦେଖିବେ ଆଉ ମୋତେ କମେଣ୍ଟରେ ବି କହିବେ, ତ ମୁଇଁ ସିଓର ମୁଇଁ ଆଗ୍କେ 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 ଆଉ ଭିଡ଼ିଓ ବନାବି। ଏଖେନ୍ ତ ମୁଇଁ ଟିକେ ଫ୍ରି ହେଇଯାଇଛେଁ, ଛୁଆ ସ୍କୁଲ, ମୋର୍ ହଜବେଣ୍ଡ ସ୍କୁଲ, ସବୁ ମାନେ ଯିସନ୍। ଆଉ ଦିନ ଦୁଇ ପରେ ହେନ୍ତା ହିଁ ମୁଇଁ ଖାଲି ଥିସି, ହେନ୍ତା 9-10 ବଜିଲା କହିଲେ ମୁଇଁ ଫ୍ରି ହେଇଯିସି। ଆଉ ଭ୍ଲଗ୍ ବନାବାଟା କାଏଁ ଜିନିଷ୍ ହେ, ସକାଲୁ ଉଠବି ଆଉ ବନାବି କହିଲେ ହେସି। ବାକି ଭ୍ୟୁ ଆପଣମାନେ ଦେଖନ୍ତିନି କିଛି ନି ବେଲେ ମକେ ବନେଇକେ ବି ଇଚ୍ଛା ଲାଗେନି। ଆପଣମାନେ ଦେଖିବେ ବୋଲେ ତ ମୋତେ ମନ ଲାଗ୍ବା ନା। ଆପଣମାନେ ପ୍ୟାରା ପ୍ୟାରା କମେଣ୍ଟ ଟିକେ ଟିକେ କରବେ। ଆପଣମାନେ ଦେଖନ୍ତିନି, କମେଣ୍ଟ କରନ୍ତିନି, ସେୟାର କରନ୍ତିନି, ସବସ୍କ୍ରାଇବ୍ ବି କରନ୍ତିନି, ତ ମୁଇଁ କାହିଁ ବନାବି କହୁଁ ତ? ଆପଣଙ୍କ ଲାଗି ବନାସି ନା, ଆପଣମାନେ ଦେଖିବେ କହିକିରି। ତ ଆପଣମାନେ ଆଜକା ପୁରା ଏଇଟା ମୋର୍ ଦେଖୁନ୍, ଆଜ୍ ମୋର୍ ଶାଢ଼ୀଟା କେନ୍ତା ଲାଗୁଛେ ଆପଣମାନେ ସିଓର କହିବେ ମୋତେ କେନ୍ତା ଲାଗୁଛେ ଯେ ହେଲା। ତ ଫିଲହାଲ ମୁଇଁ ଏଇଟା ଏଖେନ୍ ଖୋଲବି, ଡ୍ରେସ୍ ଚେଞ୍ଜ କରବି, କାହିଁକି ମୁଇଁ ଗାଧିକିରି ଆଇଛେଁ। ଦେଖୁନ୍, ମୋର୍ ବାଲ୍ ଉଦା ଉଦା ଅଛି। ଏଇଟା ଆପଣମାନକେ ଦେଖାବାର୍ ଲାଗି ରେଡ଼ି ହେଇଗଲି ଜଷ୍ଟ କାଲି ଶାଢ଼ୀ ପିନ୍ଧିକିରି। ଆଉ ଏଖେନ୍ ମୁଇଁ ଖାଇନି, କାଣା ଖାଇବି ଯେ, କାଏଁ ଥି ଖାଇବି, କାଏଁ ଥୁ ନାଇଛେ, ଆପଣମାନକେ ମୁଇଁ ଦେଖାବି। ତ ବହୁତ ଡେରି ବି ହେଇଗଲାନ, ମୁଇଁ ନିହା ଖାଏ, ବାଲ୍ଟି ପୁଲଟା ଦେଲି, ଏଖେନ୍ ମୁଇଁ ଖାଇବି। ଆଉ ଏଖେନ୍ ଫୋନ୍ କରିବି ଭାବୁଛେଁ, କେତେ ଦୂର ହେଲେନ, ବାହାରିଲେନ କି ନିହା ବାହାରନ୍ତି କହିକିରି। ବାହାରଟା ଦେଖୁନ୍, କେତେ ଖରା ଦଉ, କେତେ ଖରା। ଏନ୍ତା ଟାଇମ୍ ଥି ପୁରା ବହୁତ ଜୋର ଥଣ୍ଡା ଲାଗୁଥିସି, ଇ ବର୍ଷ ବି ଥଣ୍ଡା ନି। ଆଉ ଲକ୍ଷ୍ମୀ ପୂଜା ଏଥର ଆମର୍ ଇନର୍ ସୁନ୍ଦରଗଡ଼ର କାଁ ଛକ କହେସନ୍ ଏଟା, ନୂଆପଡ଼ା, ଇନେ ବହୁତ ବଢ଼ିଆ ହେବା। ଓମେନ୍ସ କଲେଜ ଛକର ବୈନିକାନେ ହେସି ଯେ ବହୁତ ସୁନ୍ଦର ହେବା, କାହିଁକି ଆମର୍ ଘର ବାରଛୁମ୍ ଯା ସଜେଇଛନ୍। ମୁଇଁ ସେଟା ଆଉ ଗୋଟେ ଭ୍ଲଗ୍ରେ ମୁଇଁ ଆପଣମାନକେ ଦେଖାବି। ପୁରା ବାରଛୁମ୍ ଯା ସଜେଇଛନ୍, ଏତ୍କି ସୁନ୍ଦର ହେବା ଏଥର ନା। ହେନ୍ତା ତ ଭଲ୍ ହେସି। ମତେ ଇନର୍ ସୁନ୍ଦରଗଡ଼ର ଦୁର୍ଗା ପୂଜା ଅପେକ୍ଷା ଲକ୍ଷ୍ମୀ ପୂଜା ଆଉ କାଳୀ ପୂଜା ମୋତେ ବହୁତ ଭଲ୍ ଲାଗ୍ସି। ଆଉ ମହେଶ ଦିନ ତ ଆଉ ବଢ଼ିଆ ହେସି। ଆଉ ଇନର୍ ଯେନ୍ କାଳୀ ପୂଜାନେ ଯେନ୍ ଷ୍ଟେଜ୍ ବନାସନ୍, କେନ୍ ଛକ୍ ଏଇଟା କହେସନ୍ କି ଏଇଟା ଟ୍ରାଫିକ୍ ଛକ୍, ଟ୍ରାଫିକ୍ ଛକ୍ନେ ଯେନ୍ କାଳୀ ପୂଜା ହେସି, ହେଟା ତ ଗୁଟେ ହେସି କାଳୀ ପୂଜା ସାୟଦ୍। ମାନେ ଏତ୍କି ସୁନ୍ଦର ସଜାସନ୍ ଆଉ ସବୁ ବର୍ଷ ଅଲଗା ଅଲଗା ପ୍ରକାର ପୁରା ଡିଜାଇନ୍ ଦେସନ୍, ବହୁତ ଭଲ୍ ଲାଗ୍ସି। ଆପଣମାନେ ବି ଆଇବେ, ସବୁଦିନ ଭଲ୍ ଭଲ୍ ନୂଆ ନୂଆ ଗାୟକାର ମାନେ ବି ଆଏସନ୍, ଭଲ୍ ନାଚ ଗୀତ ହେସି, ଭଲ୍ ଲାଗ୍ସି। ମାନେ ଯେନ୍ 4-5 ଦିନ ହେସି ଯେନ୍ ପୂଜାଟା ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ଆସିକିରି ଦେଖିବେ, ବହୁତ ଭଲ ଲାଗ୍ବା। ତ ମୁଇଁ ଏଖେନ୍ ଖାଇବି, ମୋତେ ବହୁତ ଜୋର ଭୋକ ଲାଗଲାନ, 1:30 ବଜିଗଲାନ। ତ ଦେଖୁନ୍ ମୁଇଁ କାଣା କାଣା ଖାଉଛେଁ ଯେ। ତ ଦେଖୁନ୍ ମୁଇଁ କାଣା କାଣା ଖାଉଛେଁ, ଆପଣମାନେ ଦେଖିବାକୁ। ଏଇଟା ଭାତ, ଏଇଟା ଦାଲ୍, ଏଟାକେ ଜାଣିଥିବେ ପିଆଜ, ଏଇଟା ଆମ୍ ଆଚାର, ଏଇଟା ମୋର୍ ମା ଦେଇ ବଟେଇଥିଲା ଦଶହରା ମାସେ। ମୋର୍ ମା ବନେଇଛି, ଏଇଟା ଦେଇ ବଟେଇଥିଲା, ଖାଇଛେ, ଖାଇବି ଏଇଟା। ଏଇଟା ଭାଜି ଶାଗ୍ ଆଉ ଏଇଟା ସେରସୋ ଶାଗ୍। ମୁଇଁ ଧୁଇତି ବାଇଗଣ ଦେଇକିରି ରାନ୍ଧିଛେଁ। ଆଉ ଏତ୍କିଟା ଏଖେନ୍ ମୁଇଁ ଖାଇବି। ଏଛେନ୍ ଫିଲହାଲ ଏତ୍କି ଖାଇବି ମୁଇଁ। ଏତ୍କି ହିଁ ଖାଏସି, ଆଜ୍ ତ ଜହ ଖାଉଛେଁ। କହିଲେ ବି କେହି ବିଶ୍ୱାସ ନି କର, ବାକି ସତ୍ ଏ। ଏତ୍କି ହିଁ ଖାଏସି। ତ ମୁଇଁ ଏଛେନ୍ ଖାଇ ପିଇ ସାରଲି। ଆଉ ଗୁଟେ ଜିନିଷ୍ ମୁଇଁ ଦେଖିଲି ଯେ ମୁଇଁ ଶାଢ଼ୀ ପିନ୍ଧିକି ଯେନ୍ ଭିଡ଼ିଓଟା ବନେଇଛି, ସେଥି ଟିକେ ଭଲ୍ ନି ଆସବାର୍। ଯେତ୍କି ଦୂର ଏଖେନ୍ ଦେଇଛେ, ହେତ୍କି ଦୂର ବ୍ୟାକ୍ କ୍ୟାମେରା ଥି ବୋଲେ ଜାନି ନି ହୁଏ। ଜଣେ ଯଦି ଧରିକିରି ଭିଡ଼ିଓ ନି ବନାଲା ନା, ହଏନି ଭଲସେ, ମାନେ ଦେଖେଇ ବି ନି ହେବାର୍। ତ ସେ ଶାଢ଼ୀକେ ମୁଇଁ ଏଖେନ୍ ମଡ଼େଇଛେଁ, ମୁଇଁ ଆପଣମାନକେ ଦେଖଉଛେଁ। ସେ ଶାଢ଼ୀକେ ଆପଣମାନେ ଦେଖୁନ୍, କେନ୍ତା ଲାଗୁଛେ ଯେ କହେବେ। ଦେଖୁନ୍, ସେଟା ଇ ଶାଢ଼ୀ ଏ। ତ ଦେଖିଲେ ଶାଢ଼ୀଟା କେନ୍ତା ଲାଗୁଛେ ମତେ କହେବେ। ହେତେବେଳେ ତ ପିନ୍ଧିଥିଲି ଯେ ସାୟଦ୍ ଭଲ୍ ନି ଦିଶି, ମାନେ ହାଫ୍ ଆଇଛେ। ତ ଏଖେନ୍ ଟିକେ ଦେଖାଲି, ଇଟା ତାହେଲେ ଆଞ୍ଚଲ୍ ସାଇଡ଼୍। ଫିର୍ ମୁଇଁ ଯେତେବେଲେ ପିନ୍ଧବି ପୁରା ଭଲସେ, ଜଣେ ଧରିକିରି ବନାବାର୍ ଲାଗି ନି ଥିଲେ କିନି ହେନ୍ତା ଦେଖେଇ ଭଲସେ ନି ହୁଏ। ହାଏ, ତ ଏଖେନ୍ ଯାଏ ବି ଆମର୍ ଘର୍ ଖାଲି ଅଛେ, ଖାଲି ଖାଲି ଏ। ଝରକାନୁ ଦେଖେଇ ଦଉଛେ, ଇନୁ ତ ନି ବି ଭଲସେ ଦେଖେଇ ଦଉଛେ। ହାଏ, ନିହା ଆସନ୍, କେହି ବି ନିହା ଆସନ୍। ଫୋନ୍ କରିଥିଲି, ପହଞ୍ଚା ପୁଞ୍ଚି ହଉଛନ୍, ପଲେଇ ଆସବି ଆଉ ଟିକେ ହେଲେ। ଏଖେନ୍ ମୋର୍ ବେଟି ବି ଆଇଲେ, ତ ସେ ଏଖେନ୍ ଆଇଲେ ଶୁଇବା କି ବାଟେ ଶୁଇଛି ଯେ କେହି ଜାନିଛେ। କାଲକୁତରୁଟା କେନ୍ତା ଲଟକିଛେ ଦେଖିବା, ଦେଖ କେନ୍ତା ଲଟକିଛେ ଯେ ଦେଖୁଛି। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ମତେ କମେଣ୍ଟରେ କହିବେ। ଭଲ୍ ଲାଗଲା ବୋଇଲେ ଲାଇକ୍, କମେଣ୍ଟ, ସେୟାର ଯେନ୍ତା ହେଲେ କରବେ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନି କରଲେ ମୁଇଁ ଆଉ କାଁ ଫେର୍ ଭିଡ଼ିଓ ବନାବି, ନି ବନାଏ। ତ ଆଜି ଭିଡ଼ିଓଟା ଏତ୍କି, ଫେର୍ ଭେଟ ହେମା ନେକ୍ସଟ ଭିଡ଼ିଓରେ। Bye bye.